କୃତ୍ରିମ ଜଳରେ ଭାସୁଛି ଗାଁ ଦାଣ୍ଡ, 70ରୁ ଉର୍ଦ୍ଧ୍ବ ପରିବାର ହନ୍ତସନ୍ତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଲଦା ପଞ୍ଚାୟତ ବ୍ରହ୍ମଣ ବେଡ଼ିଆ ଗ୍ରାମରେ 70ରୁ ଉର୍ଦ୍ଧ୍ବ ପରିବାର ବସବାସ କରୁଥିବା ବେଳେ ଏମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଭଲ ଭାବେ ରାସ୍ତା ଖଣ୍ଡିଏ ନାହିଁ। ବର୍ଷା ହେଲେ ଗାଁ ଦାଣ୍ଡରୁ ପାଣି ନିଷ୍କାସନ ନ ହୋଇପାରିବାରୁ କୃତ୍ରିମ ଜଳରେ ପାଠ ପଢ଼ା ପିଲାଙ୍କଠାରୁ ସମସ୍ତ ପରିବାର ହନ୍ତସନ୍ତ ହେଉଛନ୍ତି, ଯାହାକି ବିଭିନ୍ନ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ବର୍ତ୍ତମାନ ଗାଁ ଦାଣ୍ଡରୁ କୃତ୍ରିମ ଜଳ ନିଷ୍କାସନ କରିବାକୁ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ନଚେତ୍ ଆଗାମୀ ଦିନରେ ସମୂହ ଗାଁ ମହିଳା ବ୍ଲକ କାର୍ଯ୍ୟାଳୟ ଘେରିବେ ବୋଲି ଚେତାବନୀ ଦେଇଛନ୍ତି।
ଦାଣ୍ଡ ପରିଷ୍କାର ହେଉଛି, ଆମେ ଚଳପ୍ରଚଳ କରିପାରୁନୁ, ବହୁତ ଅସୁବିଧା ହେଉଛୁ। ଆଗକୁ ବହୁତ ଅସୁବିଧା, ରୋଗ ବାଗ କ'ଣ ହେଉଛି ସଂସାରରେ, ବହୁତ ଇଏ ହେଉଛି, ଲୋକମାନେ ହନ୍ତସନ୍ତ ହେଇଯାଉଛି। ଆମେ ଚଳିବାଟା ବହୁତ ଅସୁବିଧା ହେଉଛି। ଯଦି ଆମେ ଏଇଟା ସମାଧାନ ନ ହୁଏ, ଆମେ ଯାହେଲେ ଆଗକୁ ଯାହାହେଲେ କିଛି ଆମେ ଥାନା ହେଉ ନହେଲେ ବ୍ଲକ ହେଉ, ଯାହାହେଲେ ଆମେ ଘେରୁ କରିପାରିବୁ।
ଆଜକୁ ଦୀର୍ଘ 20 ବର୍ଷ ହେଲାଣି ଆମେ ବ୍ରାହ୍ମଣ ବେଡ଼ିଆ ଗ୍ରାମରେ ବାସ କରି ଆସୁଛୁ। କିନ୍ତୁ 20 ବର୍ଷ ହେଲାଣି ହରିଜନ ସାହି ଆଡ଼େ ପାଣି ଯାଉଥିଲା, କିନ୍ତୁ ସେମାନେ ଏଠି ମାଟି ପକାଇ ଦେବା ଦ୍ୱାରା ଗ୍ରାମ ଦାଣ୍ଡରେ ପାଣି ଅଟକି ଅଛି। ତେଣୁ ଗାଁର ମା ଭଉଣୀମାନେ ପାଣି ନେବାରେ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାରକୁ ଆମେ ନିବେଦନ କରୁଅଛୁ କିମ୍ବା ଥାନାବାଲାଙ୍କୁ ଆମେ ନିବେଦନ କରୁଅଛୁ, ଶୀଘ୍ର ଆସି ପାଣି ନିଷ୍କାସନ କରାଗଲେ ଗ୍ରାମର ମା ଭଉଣୀମାନେ ସୁରୁଖୁରୁରେ ପାଣି ନେଇପାରିବେ। ଯଦି ଏହା କିଛି ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ
ପରଜଙ୍ଗରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।